ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠଟିର ନାଁ ହେଉଛି ଘରେ ବାହାରେ ରାସ୍ତାରେ। ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି? ଏହା କାହିଁକି ତୁମର ପସନ୍ଦ ହେଉଛି? ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ରଟିକୁ ଛକି ଚିହ୍ନ ଦେଇ ଚିହ୍ନ। ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଓ କେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର ତାହାର ତାଲିକା କର। ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର। ଯେଉଁ କାମ ଗୁଡ଼ିକୁ ଆମେ ଧାଡ଼ି ବାନ୍ଧି କାମ ସୁରୁଖୁରୁରେ କରନ୍ତି, ସେଗୁଡ଼ିକ ଶୃଙ୍ଖଳିତ ବ୍ୟବହାର, ଆଉ ଯେଉଁ କାମ ଗୁଡ଼ିକୁ ଧାଡ଼ି ବାନ୍ଧି ଶୃଙ୍ଖଳାର ସହିତ କରନ୍ତି ନାହିଁ, ସେଗୁଡ଼ିକୁ ବିଶୃଙ୍ଖଳିତ ବ୍ୟବହାର। ଯେପରିକି ଗୋଟେ ଦୋକାନକୁ ତୁମେ ଗଲେ, ଯେକୌଣସି ଜିନିଷ କିଣିଲା ବେଳେ ତୁମେ ଶୃଙ୍ଖଳାରେ ଧାଡ଼ି ବାନ୍ଧି ହୋଇ ଜିନିଷ ଆଣିବାକୁ ଶୃଙ୍ଖଳାରେ କୁହାଯାଏ। ଯଦି ତୁମେ ଦୋକାନରେ ଠେଲା ପେଲା ହୋଇ କୌଣସି ଜିନିଷ ଆଣ, ତାହେଲେ ଏଇଟା ବିଶୃଙ୍ଖଳିତ ବ୍ୟବହାର। ସେହିପରି ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ, ସେଗୁଡ଼ିକ ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ। ପିତାମାତାଙ୍କ କଥା ମାନି ଚଳିବା ଠିକ୍। ବହିପତ୍ର ଏଣେତେଣେ ଫୋପାଡ଼ିବା ଭୁଲ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା ଭୁଲ। ଠିକ୍ ସମୟରେ ସ୍କୁଲ ଯିବା ଠିକ୍। ଭାଇ ଭଉଣୀଙ୍କୁ ସ୍ନେହ କରିବା ଠିକ୍। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା ଠିକ୍। ଶ୍ରେଣୀଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା ଭୁଲ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠାଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା ଠିକ୍। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଇ ରଖିବା ଠିକ୍। ନିଜର ଖେଳନାକୁ ସାଙ୍ଗସାଥିଙ୍କୁ ନ ଦେବା ଭୁଲ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା ଠିକ୍। ଦୋକାନରୁ ଜିନିଷ କିଣିଲା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା ଭୁଲ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା ଠିକ୍। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା ଭୁଲ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ ଠିକ୍। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା ଠିକ୍। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା ଠିକ୍। 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା, ମା, ଭାଇ ଭଉଣୀଙ୍କଠାରୁ ବୁଝି ଲେଖ। ଛୁଟିଦିନ ବ୍ୟତୀତ ଅନ୍ୟ ସବୁ ଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକ ଗୋଟିଏ ତାଲିକା କର। ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତା ନିୟମ ଗୁଡ଼ିକୁ ଲେଖ। ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତୁମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛ? ଯାନବାହନ ସବୁ ରାସ୍ତାର ନିଜର ବାମ ପଟେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ସାବଧାନତା ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଡାହାଣ ପାର୍ଶ୍ୱକୁ ଦେଖି ପାରି ହେବା। ସାଙ୍ଗସାଥିଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର, ମଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା, ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା। ଦୂରତା ଜଟଣୀ 27 କିଲୋମିଟର। ଦୂରତାର ଚିହ୍ନ ଏଇଟା। ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ଗାଁର ନାମ ରଥପୁର। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ଆଗକୁ ରାସ୍ତା ବାମ ପଟକୁ ବୁଲୁଚିର ଚିହ୍ନ ଏହିପରି। ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଆଗରେ ଅଣଓସାରିଆ ପୋଲ, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଲାଅ।
ଆଗରେ ଫାଟକ ଥିବା ଲେଭେଲ୍ କ୍ରସିଂ ଅଛି। ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାର ହୁଅ। ଆଗରେ ଟ୍ରେନ୍ ଆସୁଛି, ତେଣୁ ଜଗୁଆଳି ନାହିଁ, ତେଣୁ ଫାଟକ ବି ନାହିଁ, ତେଣୁ ଦେଖିକି ଲାଇନ୍ ପାର ହୁଅ। ଜେବ୍ରା କ୍ରସିଂ, ଏହିଠାରେ ପଦଚାରୀମାନେ ରାସ୍ତା ପାର ହୁଅନ୍ତି। ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ ଲେଖ। ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନା ନ ମାନିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଚିତ୍ର ଦେଖି ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତକୁ କିପରି ନିୟନ୍ତ୍ରଣ କରୁଛି ଲେଖ। ଆଜିକାଲି ବଡ଼ ବଡ଼ ସହର ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ, ସବୁଜ ରଙ୍ଗର ବତି ଜଳେ ଓ ଲିଭେ। ଏହି ସମୟ ସୂଚାଉଥିବା ଘଡ଼ି ଲାଗିଥାଏ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚାଏ, ଯେପରି ନାଲି ବତି ଜଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ, ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ଏଠି ନାଲି ବତି ଅଛି, ଗାଡ଼ି ରହିବ। ହଳଦିଆ ବତି ଅଛି, ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜିଆ ବତିରେ ଯିବା ନିରାପଦରେ ଯାଇପାରିବ। ଅଭ୍ୟାସ। ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଥିରେ ଠିକ୍ ଚିହ୍ନ ଦିଅ। ପ୍ରାର୍ଥନା ସ୍ଥଳରେ ଧାଡ଼ିରେ ବାନ୍ଧିବା ଉପଯୋଗୀ। ଡାକ୍ତରଖାନା ଚିକିତ୍ସା ବେଳେ ଉପଯୋଗୀ। ଖେଳ ପଡ଼ିଆରେ ଖେଳିଲା ବେଳେ ଉପଯୋଗୀ ନୁହେଁ। ବଗିଚାରେ ଘାସ ବାଛିବା ବେଳେ ନୁହେଁ। ବ୍ୟାଙ୍କରୁ ଟଙ୍କା ଉଠାଇଲା ବେଳେ ଧାଡ଼ି ବାନ୍ଧିବା ଦରକାର। ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କଲାବେଳେ ନୁହେଁ। ରାସ୍ତାରେ ଏକୁଟିଆ ଚାଲିଲା ବେଳେ ନୁହେଁ। ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଧାଡ଼ି ବାନ୍ଧିବା ଉଚିତ। ଟ୍ରେନ୍ ବା ବସ୍ରେ ଚଢ଼ିଲା ବେଳେ ଧାଡ଼ି ବାନ୍ଧିବା ଉଚିତ। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେଲାବେଳେ ଧାଡ଼ି ବାନ୍ଧିବା ଦରକାର। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହରରେ ପରିକ୍ରମା ସମୟରେ ଧାଡ଼ିରେ ଯିବା ଉଚିତ। ରେଳ ଷ୍ଟେସନରେ ଟିକେଟ୍ କାଟିବା ସମୟରେ ଯିବା ଉଚିତ। ମେଳାରେ ବୁଲୁଥିବା ସମୟରେ ନୁହେଁ। ବିଦ୍ୟାଳୟରେ ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ ଧାଡ଼ି ବାନ୍ଧି ଯିବା ଉଚିତ। ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହେବ? ଧାଡ଼ିରେ ଠିଆ ହୋଇ ନିୟମ ମାନିଲେ ଆମେ ଶୃଙ୍ଖଳାରେ ସବୁ କାର୍ଯ୍ୟ କରିପାରିବା ଏବଂ ଆମକୁ ଖୁବ୍ କମ୍ ସମୟ ମଧ୍ୟରେ ସବୁ କାର୍ଯ୍ୟ ଆମେ କରିହେବ, ଦୁର୍ଘଟଣା ଘଟିବ ନାହିଁ। ତୁମେ ଯେଉଁ କାମଗୁଡ଼ିକ ପସନ୍ଦ କରୁଛ, ସେହି ବେଲୁନରେ ଠିକ୍ ଚିହ୍ନ ଦିଅ। ଟ୍ରାଫିକ୍ ସଂକେତ ଦେଖାଉଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ ଓ ସୂଚନା ଗୁଡ଼ିକୁ ଲେଖ। ଏଇଠି ନାଲି ବତି, ଗାଡ଼ି ରହିବ। ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜିଆ ବତି, ଗାଡ଼ି ନିରାପତ୍ତାରେ ଯାଇପାରିବ। ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବା ଲେଖ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି ଗାଡ଼ି ନ ଆସୁଥିଲେ ରାସ୍ତା ପାର ହେବା ଉଚିତ। ରାସ୍ତାର ବାମ ପଟେ ଯିବା ଉଚିତ ଏବଂ ରାସ୍ତାର ଟ୍ରାଫିକ୍ ନିୟମ ମାନିବା ଉଚିତ। ତୁମେ ଦୋକାନରୁ ଲୁଣ କିଣିବା ପାଇଁ ଯାଉଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରେ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ? ସେଠାରେ 4-5 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ତାଙ୍କ ପୂର୍ବରୁ ଆମେ ଠେଲାପେଲା କରିକି ଲୁଣ ଆଣିବା ନାହିଁ। ସେମାନେ ନେଇ ସାରିଲା ପରେ ଲୁଣ ପାଇଁ ଲୁଣ କିଣିବା। ହିମାଚଳ ପ୍ରଦେଶର ନୈନା ଦେବୀ ମନ୍ଦିରର ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳାଚକଟାରେ ମଲେ। ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳାଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ କାରଣରୁ ଘଟିଲା ଓ କି ନିୟମ ମାନିଥିଲେ ଏପରି ଘଟି ନଥାନ୍ତା ଲେଖ। ଏହି ଦୁଇଟି କାରଣ ବିଶୃଙ୍ଖଳା କାରଣରୁ ଘଟିଲା। ଯଦି ସେମାନେ ଠେଲାପେଲା କରିନଥାନ୍ତେ, ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା। ଧାଡ଼ି ବାନ୍ଧି କରି ଠିଆ ହୋଇଥିଲେ ମଧ୍ୟ ଏପରି ଦୁର୍ଘଟଣା ଘଟିନଥାନ୍ତା। ଶିକ୍ଷକ ବାପା ମାଆଙ୍କ ସହ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ ଦୋକାନ ଯାଇ ସେଠାରେ କି କି ନିୟମ ପାଳନ କରାଯାଉଛି ଖାତାରେ ଲେଖି ଆଣ। ସେଠାରେ ସବୁ ଲୋକ ଧାଡ଼ି ବାନ୍ଧି ନିଜ ନିଜ କାମ କରୁଛନ୍ତି। କେହି ଠେଲାପେଲା ହୋଇ ତାଙ୍କ କାର୍ଯ୍ୟ କରୁନାହାନ୍ତି, ନହେଲେ ଦୁର୍ଘଟଣା ଘଟିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା।